ନମସ୍କାର, welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ଆପଣମାନଙ୍କର ସମସ୍ତଙ୍କର, ଆମମାନଙ୍କର ସମସ୍ତଙ୍କର ପ୍ରିୟ ମାଂସ ପିଠା। ମାଂସ ପିଠା ଆପଣମାନେ ଥରେ ବନାନ୍ତୁ ଆଉ ଟେଷ୍ଟ କରିକି ଜଣାନ୍ତୁ ମାଂସ ପିଠା ଆପଣଙ୍କୁ କେମିତି ଲାଗୁଛି। ଆମକୁ ତ ବହୁତ ହି ଭଲ ଲାଗେ। ଆମର ଫ୍ୟାମିଲି ରିଲେଟିଭ୍ ସମସ୍ତେ ବହୁତ ହି ଭଲ ଭାବରେ ମାଂସ ପିଠାକୁ ତିଆରି କରନ୍ତି ଆଉ ଖାଆନ୍ତି। ଆପଣମାନେ ଯଦି କେବେ ତିଆରି କରିନାହାନ୍ତି କି ଖାଇନାହାନ୍ତି, ଆସନ୍ତୁ ଜାଣିବା ମାଂସ ପିଠାର ରେସିପି।
ଏଥିପାଇଁ ଦରକାର ଆମକୁ କଟା ପିଆଜ, ଗରମ ମସଲା, ଚିକେନ ମସଲା, କୋରିଆଣ୍ଡର ପାଉଡ଼ର, ତେଜପତ୍ର, କାଶ୍ମୀର ଚିଲି ପାଉଡ଼ର ଆଉ ବଟା ବଟା ମସଲା। ଦେଖନ୍ତୁ, ମୁଁ ସେଥିରେ ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରାର ପେଷ୍ଟ। ଏବେ ଆମେ କଡ଼େଇକୁ ଗରମ କରିନେବା। ସେଥିରେ ଆମେ ସୋରିଷ ତେଲକୁ ଆଡ଼୍ କରିନେବା। ଆପଣ ଯେକୌଣସି ରନ୍ଧା ତେଲ ଆଡ଼୍ କରିପାରିବେ। ଆମେ ମସଲାକୁ ପ୍ରଥମେ ଭଲ ଭାବରେ କଷି ନେବା। ମାଂସକୁ କଷିବାନି, ମୁଁ କଞ୍ଚା ମାଂସରେ ହିଁ ପ୍ରସ୍ତୁତ କରୁଛି ପିଠା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଲାଲ ଲାଲ ହେଇଗଲାଣି। ଏବେ ଆମେ ମସଲାକୁ ଆଡ଼୍ କରିନେବା। ମସଲା ଦେଖନ୍ତୁ, ମୁଁ ଆଡ଼୍ କରିନେଲିଣି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିକ୍ସ କରି ନେଇସାରିଲାଣି। ଏବେ ଆମେ ସେଥିରେ ଅଳ୍ପ 2ରୁ 3 ଚାମଚ ପର୍ଯ୍ୟନ୍ତ ପାଣି ଆଡ଼୍ କରିନେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ତାକୁ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର କଷି ହେଇଗଲାଣି ମସଲା। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ କରିନେଲିଣି। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଗରମ ମସଲାକୁ ମଧ୍ୟ ଆଡ଼୍ କରିନେବା। ଯେହେତୁ ଆମେ ଏଇଟା ମାଂସ ପିଠା ବନାଉଛେ, ସେଥିପାଇଁ ଆମେ ଗରମ ମସଲାକୁ ବି ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଗରମ ମସଲାକୁ ବି ଆଡ଼୍ କରିନେଉଛି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆମେ ମାଂସ କଷିବା ଟାଇମ୍ରେ, ମାଂସ ତରକାରୀ ରାନ୍ଧିବା ଟାଇମ୍ରେ ଯେମିତି ଆମେ କୁକ୍ କରନ୍ତି, ସେମିତି କୁକ୍ କରିନେବା। ଦେଖନ୍ତୁ, ମୁଁ ଏପଟେ ମାଂସ ଆଉ ଚୁନାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମାଂସ ଆମର ପୁରା ଛୋଟ ଛୋଟ ହେଇକି କଟା ହେଇଛି। ଆମେ ଅଳ୍ପ ଅଳ୍ପ ଚୁନା ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ମସଲାକୁ ଦେଖିନେବା। ମସଲା ଭଲ ଭାବରେ ମଧ୍ୟ କଷି ହେଇଗଲାଣି। ଯେହେତୁ ଆମେ ମସଲାକୁ ଚୁନା ଆଉ ମାଂସରେ ପକାଇବା, ସେଥିପାଇଁ ଆମେ ଆଉ ଅଧା ଗ୍ଲାସରୁ ଅଧିକ ପାଣି ଆମେ ୟୁଜ୍ କରିବା। ପାଣିକୁ ଆମେ ଦେଇକି ଭଲ ଭାବରେ ଫୁଟେଇ ନେବା ଆମେ ମସଲାକୁ। ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି। ଏବେ ମୁଁ ମସଲା କଷାକୁ ମାଂସ ଆଉ ଚୁନା ଉପରକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା, ମାଂସ ଆଉ ଚୁନାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିବା ପରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ସେଥିପାଇଁ ବହୁତ ଦୁଃଖିତ ମୁଁ। ଏବେ ମୁଁ ତାୱାରେ ତେଲ 2 ଚାମଚ ପକାଇ ନେଉଛି। ଦେଖନ୍ତୁ, ବ୍ୟାଟର ଆମର ବେଶୀ ପତଳା ହେଇନି କି ବେଶୀ ବି ବହଳିଆ ହେଇନି, ମିଡ଼ିୟମରେ ହିଁ ଅଛି। ଏବେ ତାକୁ ଆମେ ହାତରେ ଭଲ ଭାବରେ ଖେଳେଇ ନେବା। ତାୱାରେ ପୁରା ପତଳା ପତଳା ଭାବରେ ଖେଳେଇ ନେବା। ଖେଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବି। ମିଡ଼ିୟମ୍ ଫ୍ଲେମ୍ କି ହାଇ ଫ୍ଲେମ୍ ଦେବେନି ଆପଣ, କାହିଁକିନା ପିଠା ପୋଡ଼ିଯିବ। 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ପିଠାଟିକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। 2ରୁ 3 ମିନିଟ୍ ହେଇସାରିଲାଣି, ଦେଖନ୍ତୁ। ଦେଖନ୍ତୁ, ପିଠା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗରମା ଗରମ ମାଂସ ପିଠାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏହିପରି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ସେମିତି ବନାଉଛି। ଦେଖନ୍ତୁ, ଏବେ ଆମେ ଘୋଡ଼େଇକି ପୁଣି ସେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଗରମା ଗରମ ମାଂସ ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆସନ୍ତୁ ଖାଇବା। ଦେଖନ୍ତୁ, ଆମେ ଭାଇ ଭଉଣୀ 2 ଜଣ ବସିକି ଖାଉଛୁ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମୋ ଏକ୍ସପ୍ରେସନରୁ କେମିତି ମାଂସ ପିଠା ହେଇଛି। ବହୁତ ବଢ଼ିଆ ଲାଗୁଥିଲା ପିଠା, ବହୁତ ଟେଷ୍ଟି ଥିଲା।
ଆପଣମାନଙ୍କ ପାଇଁ ମୁଁ ଏହି ଭିଡ଼ିଓରେ କିଛି ନୂଆ କ୍ଲିପ୍ ଆଡ଼୍ କରିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଏହିପରି ଭିଡ଼ିଓ ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କୁ କେଉଁଠି ତ୍ରୁଟି ଲାଗୁଛି, ତାହେଲେ ବି ଆପଣମାନେ ଜଣାଇବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।